ଦେବଦେବ ମହାଦେବଙ୍କର ଆଜି ପବିତ୍ର ଜାଗର ମହାଶିବରାତ୍ରି। ତ ଆଜି ଦେଖନ୍ତୁ, ଭୁବନେଶ୍ୱର ବର୍ତ୍ତମାନ ଆମେ ପହଞ୍ଚୁ ଲିଙ୍ଗରାଜ ମନ୍ଦିରରେ। ତ ଭିଡ଼ ଆପଣ ଦେଖନ୍ତୁ, ପାଖାପାଖି 1 କିଲୋମିଟର ଧରି ଭିଡ଼ ରହିଛି। କ'ଣ ରହିଛି ଆଜି? ଯାହା କୁହାଯାଏ କି ମହିଳାମାନେ, ସ୍ତ୍ରୀ ଲୋକମାନେ ତାଙ୍କର ମନସ୍କାମନା ପୂରଣ କରିବା ପାଇଁ ଆସନ୍ତି, ମହାଦେବଙ୍କୁ ଦର୍ଶନ କରନ୍ତି, ଯେଉଁ ଜାଗର ଅମାବାସ୍ୟାକୁ ପାଳନ କରନ୍ତି। ତ ଆଜି ମୋ ସହିତ ଅଛନ୍ତି ଅନେକ ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି, ତାଙ୍କଠୁ ମଧ୍ୟ ଆଜି ପ୍ରତିକ୍ରିୟା ନେବା ଯେ ଆଜିର ଦିନକୁ ସେମାନେ କେମିତି ପାଳନ କରନ୍ତି। ଆସନ୍ତୁ ଯିବା, ସେମାନଙ୍କଠୁ କିଛି ପ୍ରତିକ୍ରିୟା ନେବା। ଆପଣ ପରିଚୟଟା ଦେବେ?
ସସ୍ମିତା ସେଠୀ।
କୋଉଠୁ ଆସିଥିଲେ?
ନରସିଂହପୁର, ବଡ଼ମ୍ବା ନରସିଂହପୁରରୁ ଆସିଛୁ।
ବଡ଼ମ୍ବା ନରସିଂହପୁରରୁ। ଦେବଦେବ ମହାଦେବଙ୍କର ଏ ଯୋଉ ଆଜିର ଜାଗର ଯାତ୍ରାକୁ ନେଇକି ଆପଣଙ୍କର କ'ଣ ରହିବ ମତ?
ଆସିଛୁ ତ ଦେଖିବା ପାଇଁ ଠାକୁରଙ୍କୁ ଆସିଛୁ, ହେଲେ ସକାଳ 6ଟାରୁ ଆସିଲୁଣି ଯେ 11ଟା ବାଜିଲାଣି ଆମକୁ।
କେତେ ବର୍ଷ ଧରି ଜାଗର ଯାତ୍ରା ଆପଣ ଏ ଯୋଉ ମହାଶିବରାତ୍ରି କରୁଛନ୍ତି?
7-8 ବର୍ଷ ହେଇଯିବ।
କ'ଣ ରହିଛି ମନସ୍କାମନା, କ'ଣ ରହିଛି?
ଯାହା ବି ମନସ୍କାମନା କରିଥିଲୁ ପୂରଣ ବି ହେଇଛି।
ହେଇଯାଇଛି?
ହଁ, ଏଇ ଜାଗର ଇଏରେ ବି ଆଙ୍କ ଦିହ, ବାବୁଙ୍କ ଦେହ ବି ଖରାପ ଥିଲା, ଠାକୁରଙ୍କ ଯାଚିବାରୁ ବି ଭଲ ହେଇଯାଇଛି।
ତ ମୋ ସହିତ ଆଉ କିଛି ଅଛନ୍ତି, ତାଙ୍କଠୁ ମଧ୍ୟ କିଛି ପ୍ରତିକ୍ରିୟା ନେବି। भाई, क्या बोलना चाहेंगे, ये महाशिवरात्रि का विशेष दिन है?
सबसे पहले सभी को महाशिवरात्रि की ढेर ढेर सारी शुभकामनाएं। बहुत अच्छा आयोजन है। पहली बार ये मेरा लिंगराज टेम्पल में महाशिवरात्रि में शिव लिंगराज जी के दर्शन करने के लिए आया।
कहाँ से आए हैं आप?
रांची से आया है।
रांची।
रांची, झारखंड।
मैनेजमेंट अच्छी नहीं है, दर्शन में बहुत ज़्यादा टाइम लग रहा है।
मैनेजमेंट को कुछ करना चाहिए, यहाँ पे बहुत टाइम लग रहा है।
ये जो नॉर्मल डिस्टेंस कवर करने की 2 से 3 घंटे लगना है, 6-6 घंटे लग रहा है, तो इसको इम्प्रूव करने की जरूरत है।
या हो सकता है वीआईपी एंट्री चल रहा हो पैसा पे, तो वो सब चीज़ें बंद होनी चाहिए। और जो भी हम लोग आ रहे हैं, लाइन से टाइम दे रहे हैं, तो उनको आना चाहिए, टाइमली विजिट करना चाहिए, दर्शन करना चाहिए। मैनेजमेंट से आप लोग सवाल कीजिए, पूछिए।
मेनली मैनेजमेंट में सुधार की जरूरत है अभी।
ତ ଭକ୍ତମାନଙ୍କର ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନଙ୍କର ଦେଖୁଛନ୍ତି, ସକାଳ 6ଟାରୁ ଆସି ଦିନ 11ଟା ବାଜିଲାଣି। ସେମାନଙ୍କର ଯାହା ପ୍ରତିକ୍ରିୟା ଆମେ ନେଉଥିଲେ ଯେ ଏତେ ସମୟ ଯଦି ଲାଇନରେ ଠିଆ ହେବେ, ଠାକୁରଙ୍କୁ ଦର୍ଶନ କରିବେ କେତେବେଳେ? ଆଉ କିଛି ରହିଛନ୍ତି ଶ୍ରଦ୍ଧାଳୁ, ସେମାନଙ୍କୁ ମଧ୍ୟ କିଛି ପ୍ରତିକ୍ରିୟା ନେବି। ଆପଣଙ୍କ ପରିଚୟଟା ଦେବେ? ଭାଇ, କୋଉଠୁ ଆସିଥିଲେ?
ଆସିଛୁ କାକଟପୁର।
ଏଁ?
କାକଟପୁର।
କାକଟପୁରରୁ।
ଆଜ୍ଞା।
ତ ଲିଙ୍ଗରାଜ ମନ୍ଦିରକୁ କେତେ ଥର ଆସିଲେଣି ଆଉ କେମିତି ଅନୁଭବ କ'ଣ ରହିଛି?
ଅନୁଭବ ତ ଭଲ, ବହୁତ ଥର ଆସିଲୁଣି।
ସକାଳୁ କେତେବେଳୁ ଲାଇନରେ ଠିଆ ହେଇଛନ୍ତି?
6ଟାରୁ।
ସକାଳ 6ଟା।
ଆଜ୍ଞା।
କଷ୍ଟ ହଉନି?
କଷ୍ଟ ତ ବହୁତ ହେଉଛି।
ସରକାରଙ୍କୁ କ'ଣ କହିବେ ଏଇ ଯୋଉ ଭିଡ଼କୁ ନେଇକି? କାରଣ ଭିଡ଼, ଆପଣ ତ ବହୁତ ଆଗରେ ଅଛନ୍ତି, ଲୋକ ବହୁତ ମାନେ ଆହୁରି ଆଗରେ ଅଛନ୍ତି, ମାନେ ପାଖାପାଖି।
ପଛରେ ଅଛନ୍ତି।
ହଁ, ତ କ'ଣ କହିବେ?
ସୁବିଧା ଟିକେ କରନ୍ତୁ ମନ୍ଦିରରେ, ଦର୍ଶନ ଯେମିତି ମାନେ ଭଲରେ ଦର୍ଶନ କରି ଯାଆନ୍ତୁ। ଏଇଟା ମୁଁ ଚାହୁଁଛି। ବହୁତ ସମୟ ହେଲାଣି, ମାନେ ଯିଏ ଓଷା ଫୋଷା କରୁଛନ୍ତି ବହୁତ ସମୟ ହେଲାଣି ଠିଆ ହେଉଛନ୍ତି। ପେନ୍ ଫେନ୍ ବି ହେଉଛି ଲୋକଙ୍କର।
କେତେବେଳୁ ଲାଇନରେ ଠିଆ ହେଲେଣି?
3ଟା ବେଳକୁ।
ଆଁ?
ରାତି 3ଟାରୁ।
ରାତି 3ଟାରୁ ଲାଇନରେ ଠିଆ ହେଲେଣି, କ'ଣ କହିବେ? ମାନେ ଏଇ ଯୋଉ ଭକ୍ତି ଆଗରେ ମାନେ ସବୁ କିଛି।
କଣ କହିବୁ? ମ୍ୟାନେଜମେଣ୍ଟ ପୁରା ଭୁଲ, କାରଣ ସେ ଗାଡି ରାସ୍ତା ଜମାରୁ ଲାଇନ ଜମା ଚାଲୁନି। ଲାଇନ ଚାଲିଲେ ତ ଜଲ୍ଦି ଜଲ୍ଦି ଯାଇକି ଲୋକ ଦର୍ଶନ କରିପାରନ୍ତେ, କିନ୍ତୁ ପୁରା ଆମେ ଗୋଟେ ଗୋଟେ ଘଣ୍ଟା ଠିଆ ହେଲା ପରେ ଦି ହାତେ ଖଣ୍ଡେ ରାସ୍ତା ଚାଲୁଛି। ଆଉ କେମିତି ଆଉ ମାନେ କଣ ଦର୍ଶନ ହଉଛି ଭିତରେ ଆମେ ବି ଜାଣିପାରୁନୁ।
କ'ଣ କହିବେ? କିଛି କହିବେନି? କାହିଁକି?
ଭୋକ ଲାଗିଲାଣି, କଣ
ସମସ୍ତେ କେହି ବି ସମସ୍ତେ ମାନେ ଦର୍ଶନ କରିବା ଆସି କେହି ଖୁସିରେ ଆଉ ନା, ସମସ୍ତେ ପୁରା ଭାଙ୍ଗି ପଡ଼ିଲେଣି।
6 ଘଣ୍ଟା ଛିଡ଼ା ହେଲୁଣି, କଣ କହିବୁ ଆଉ।
ଆଉ 3ଟା 4ଟାରୁ ଆସିକି ଯଦି ଏତେ ଲାଇନ, ଆଉ ଯିଏ 10ଟା 10ଟା ବେଳେ ଆସିବେ ସେ ତ ଆଜି ପହଞ୍ଚି ପାରିବେନି ମୋତେ ଲାଗୁଛି, ଜାଗର ହିଁ କରିପାରିବେନି ଆଜି।
ତ ଭକ୍ତମାନଙ୍କର ଯାହା ପ୍ରତିକ୍ରିୟା ରହୁଛି ଯେ କିଭଳି ଭାବେ ରାତି 3ଟାରୁ, ସକାଳ 6ଟାରୁ ଆସି ଲାଇନରେ ଠିଆ ହେଇଛନ୍ତି। ଯେମିତି ଏ ଭଉଣୀ ଜଣକ ମଧ୍ୟ କହିଲେ ଯେ ଦିନ 9ଟା 10ଟା ଯିଏ ଆସିବ ସେ ପହଞ୍ଚି ବି ପାରିବନି। ତ ପ୍ରଶାସନ ତରଫରୁ ପ୍ରଶାସନକୁ, ସରକାରଙ୍କୁ ଅନୁରୋଧ ମଧ୍ୟ ରଖୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ଯେ କିଭଳି ଭାବେ ଏ ଯେଉଁ ଲାଇନ୍ ଲାଗିଛି ୟାକୁ ତୁରନ୍ତ ମାନେ ଠିକ୍ କରାଯାଉ, ଶ୍ରଦ୍ଧାଳୁମାନେ କେମିତି ସୁରୁଖୁରୁରେ ଦର୍ଶନ କରିବେ ସେଥିପାଇଁ ସମସ୍ତ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ନିବେଦନ ରହୁଛି। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରରୁ ନୀଳକଣ୍ଠ ନାଥ, ବିଟିଭି।